ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲା ହେଉଛି ସ୍ୱତନ୍ତ୍ର ହେଉଛି କେବଳ କଲଚର। କେଉଁଝର ଜିଲ୍ଲାରେ ଦୁନିଆ ଫେମସ୍ ପ୍ଲେସ୍ ଅଛି, ଯେମିତିକି ମା ତାରିଣୀ ପୀଠ ଅଛି, ଗୁଣ୍ଡିଚାଘାଇ ୱାଟରଫଲ୍ ଅଛି, ସାନଘାଗରା ୱାଟରଫଲ୍ ରହିଛି, ଭୀମଖଣ୍ଡ ୱାଟରଫଲ୍ ଅଛି, ସାଳନ୍ଦୀ ଡ୍ୟାମ୍ ଅଛି, ଗଡ଼ଚଣ୍ଡୀ ମନ୍ଦିର ଅଛି, ହ୍ରଦଗଡ଼ ଡ୍ୟାମ୍ ଅଛି, କାନଛରି ଡ୍ୟାମ୍ ଅଛି। ଅନେକ ଗୁଡ଼ିଏ ଡ୍ୟାମ୍, ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର ଜିଲ୍ଲା। ଆମେ ଆଜି ଯିବା କେନ୍ଦୁଝର ଜିଲ୍ଲାର ଗଡ଼ଚଣ୍ଡୀ ମନ୍ଦିର ପୀଠ। ଯଦି ଆପଣ ଭଦ୍ରକରୁ ଆନନ୍ଦପୁର ଯାଉଛନ୍ତି, ଛେନାବଇ ଛକ ଗୋଟେ ମଝିରେ ପଡ଼ିବ। ଛେନାବଇ ଛକରୁ 8 କିଲୋମିଟର ଆପଣଙ୍କୁ ଡାହାଣ ପଟକୁ ଗଲେ ଗଡ଼ଚଣ୍ଡୀ ମନ୍ଦିର ପଡ଼ିଥାଏ। ମା ଗଡ଼ଚଣ୍ଡୀ ମନ୍ଦିର ପୀଠ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନ ଅଣ୍ଡରରେ ବଉଳା ହିଲ୍ ଯେଉଁ ଅଛି, ବଉଳା ହିଲ୍ ତଳେ ଏ ମନ୍ଦିର ଅବସ୍ଥାପିତ। ବଉଳା ହିଲ୍ ଗୋଟେ ହେଉଛି ବଡ଼ ପାହାଡ଼, ଯେଉଁଟାକି କେନ୍ଦୁଝର ଜିଲ୍ଲାର। ଏଠି ମଧ୍ୟ ଗୋଟେ ବଡ଼ ୱାଟରଫଲ୍ ମଧ୍ୟ ରହିଛି, ଯେଉଁଟାକି ୱାଟରଫଲ୍ର ନାଁ ରହିଛି ସୁନାଘାଇ ୱାଟରଫଲ୍, ଯେଉଁଟା ବଉଳା ହିଲ୍ରୁ ବାହାରିଛି। ଏହି ମନ୍ଦିରକୁ 1998 ମସିହାରେ ଓଡ଼ିଶା ଟୁରିଜିମକୁ ଅଣାଯାଇଅଛି। ଏହି ଗଡ଼ଚଣ୍ଡୀ ପୀଠରେ ମା ଅଷ୍ଟଭୁଜା ନାମରେ ମା ଗଡ଼ଚଣ୍ଡୀ ପୂଜା ପାଇଥାନ୍ତି। ଏହି ଗଡ଼ଚଣ୍ଡୀ ମନ୍ଦିର ପ୍ରଭୁ ଗଣେଶ, ଶିବ ଏବଂ ହନୁମାନ ଠାକୁର ପୂଜା ପାଇଥାନ୍ତି। ଏହି ମନ୍ଦିର ସିଂ ଡାଇନେଷ୍ଟି ସମୟରେ, ଯେଉଁଟାକି 1600 ଶତାବ୍ଦୀରେ ଗଠନ ହୋଇଥିଲା। ସେତେବେଳେ ରାଜାଙ୍କର ଇଷ୍ଟଦେବୀ ଥିଲେ ମା ଗଡ଼ଚଣ୍ଡୀ। କିନ୍ତୁ 1982 ମସିହାରେ ସେଠାକାର ଲୋକାଲ ୟୁଥ୍ ସେମାନେ ଗୋଟେ କ୍ଲବ୍ ତିଆରି କରିଥିଲେ, ଯେଉଁଟାକି ଗଡ଼ଚଣ୍ଡୀ ୟୁଥ୍ ପରିଷଦ। ସେମାନେ ତାପରେ ଗୋଟେ ଯଜ୍ଞ ମଧ୍ୟ କରିଥିଲେ ସେ 1982 ମସିହାରେ। ତା ପରଠୁ ସେମାନେ ଗଡ଼ଚଣ୍ଡୀ ପୀଠରେ ମକର ମେଳା, ଦଶହରା ଏବଂ ଦୁର୍ଗା ପୂଜା ପାଳନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ବି ମକର ମେଳା, ଦଶହରା, ଦୁର୍ଗା ପୂଜା ପାଳନ କରାହେଉଛି। ପ୍ରତିବର୍ଷ ଶହ ଶହ, ହଜାର ହଜାର ଲୋକ ଏଠି ମଧ୍ୟ ଆସୁଛନ୍ତି, ମକର ମେଳା ସେଲିବ୍ରେଟ୍ କରୁଛନ୍ତି। ଯଦି ଆପଣ କେବେ ଆନନ୍ଦପୁର କିମ୍ବା କେନ୍ଦୁଝର କିମ୍ବା ଭଦ୍ରକ ଆସୁଛନ୍ତି, ନିଶ୍ଚୟ ଏ ପୀଠକୁ ଆସି ଆପଣ ଠାକୁରଙ୍କୁ ଦର୍ଶନ କରନ୍ତୁ। ମା ତାରିଣୀ ପୀଠଠାରୁ ମାତ୍ର 45 କିଲୋମିଟର, କେନ୍ଦୁଝର ଠାରୁ ମାତ୍ର 85 କିଲୋମିଟର। ଯଦି ଆପଣ ଭଦ୍ରକ ଆସୁଛନ୍ତି, ଭଦ୍ରକଠୁ 38 କିଲୋମିଟର, ଛେନାପତିରୁ 8 କିଲୋମିଟର। ଯଦି ଆପଣ ଆସୁଛନ୍ତି, ଆପଣ ନିଶ୍ଚୟ ଆସି ଗଡ଼ଚଣ୍ଡୀ ପୀଠ ଠାକୁରଙ୍କୁ ଦର୍ଶନ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜେ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଆମେ ଚେଷ୍ଟା କରିଛୁ ଓଡ଼ିଶାର ଯେଉଁ କଲଚର୍ ଅଛି, ତାକୁ କେମିତି ଆମେ ଏକ୍ସପ୍ଲୋର କରିବା, କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବା।